ନମସ୍କାର, ଜୟ ଜଗନ୍ନାଥ। ନୀଳାଚଳ ନିବାସାୟ ନିତ୍ୟାୟ ପରମାତ୍ମନେ ବଳଭଦ୍ର ସୁଭଦ୍ରାଭ୍ୟାମ ଜଗନ୍ନାଥାୟ ତେ ନମଃ। ଦର୍ଶକ ବନ୍ଧୁ, ଆପଣ ସମସ୍ତଙ୍କୁ SP astrology ଚ୍ୟାନେଲକୁ ସ୍ୱାଗତ ଜଣାଉଛି। ଆଜି 2023ର ସର୍ବଶ୍ରେଷ୍ଠ ତଥା ସର୍ବବୃହତ୍ ଗ୍ରହ ଚଳନ ବିଷୟରେ ଆମେ ଆଲୋଚନା କରିବା, ଯିଏକି ହେଉଛନ୍ତି ନ୍ୟାୟର ପ୍ରତୀକ, କର୍ମର ପ୍ରତୀକ ତଥା ଦଣ୍ଡବିଧାନର ପ୍ରତୀକ। ସେ ଆଉ କେହି ନୁହନ୍ତି, ସେ ହେଉଛନ୍ତି ଶନି ଦେବତା। ଆପଣମାନେ ସମସ୍ତେ ଜାଣିଛନ୍ତି, ଜାନୁଆରୀ 17 ତାରିଖ 2023 ମସିହାରେ ଶନି ମକର ରାଶିକୁ ପରିତ୍ୟାଗ କରି ସ୍ୱଗୃହ ତଥା ନିଜର ମୂଳ ତ୍ରିକୋଣ ରାଶି, ଯାହାକି କୁମ୍ଭ ରାଶିକୁ ସଞ୍ଚାର ହେଉଛନ୍ତି। ଶନି ତାଙ୍କର ସେହି ମୂଳ ତ୍ରିକୋଣ ରାଶିରେ 29 ମାର୍ଚ୍ଚ 2025 ପର୍ଯ୍ୟନ୍ତ ଅଧିଷ୍ଠାନ କରିବେ। ତେଣୁ ଏହି ସମୟ ମଧ୍ୟରେ ଶନି ଦେବତା କେଉଁ ରାଶି ପାଇଁ ଶୁଭ ଫଳ ପ୍ରଦାନ କରିବେ ଏବଂ କେଉଁ ରାଶି ପାଇଁ ଅଶୁଭ ଫଳଦାୟକ ହେବେ, ସେ ବିଷୟରେ ଆଜିର ଏହି ଆଲୋଚନା। ବନ୍ଧୁ ମାନେ, ଆପଣ ଜାଣିଛନ୍ତି ଯେ ଆମକୁ ଶନିଙ୍କ ବିଷୟରେ କିଏ କହିଲେ ଆମେ ହଠାତ୍ ଭୟଭୀତ ହେଇଯାଆନ୍ତି ଯେ ଆରେ ଶନି ସଞ୍ଚାର ହେବ, ଶନି ଏମିତି ଅଶୁଭ ଫଳ ଦେବ କି ଶୁଭ ଫଳ ଦେବ, ସେ ବିଷୟରେ ଆମେ ଭୟଭୀତ ହେଇଯାଆନ୍ତି। କିନ୍ତୁ ମନେ ରଖନ୍ତୁ, ଶନି କେବେ ହେଲେ ଅନ୍ୟାୟରେ ଅଶୁଭ ଫଳ ପ୍ରଦାନ କରନ୍ତି ନାହିଁ। କାହିଁକି ନା ମୁଁ ଆରମ୍ଭରୁ କହିଛି, ଶନି ହେଉଛନ୍ତି ନ୍ୟାୟର ଦେବତା, କର୍ମର ଦେବତା। ଯଦି ଆମେ କର୍ମ ଭଲରେ କରିବା, ସତ୍କର୍ମ କରିବା, ତାହେଲେ ଶନି କେବେ ବି ଆମକୁ ଖରାପ ଫଳ ପ୍ରଦାନ କରିବେ ନାହିଁ। ଏହା ସତ୍ୟ ଅଟେ। ତେଣୁ ଶନି କାହିଁକି ଖରାପ ଫଳ ପ୍ରଦାନ କରନ୍ତି, କେଉଁ ସମୟରେ ପ୍ରଦାନ କରନ୍ତି ଏବଂ ଶନିଙ୍କର ଖରାପ ଫଳରୁ, ଅଶୁଭ ଫଳରୁ ମୁକ୍ତି ପାଇବା ପାଇଁ ଆମେ କ'ଣ ପ୍ରତିକାର କରିବା, ସେ ବିଷୟରେ ସମ୍ପୂର୍ଣ୍ଣ ଭାବରେ ଆଜି ଆଲୋଚନା କରିବା। ତେଣୁ ଭିଡ଼ିଓଟିକୁ ଆପଣ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ଏବଂ ଯଦି ଭଲ ଲାଗୁଛି ତାହେଲେ ସବସ୍କ୍ରାଇବ୍ କରନ୍ତୁ। ଶନି, ମୁଁ ପୁଣି ଥରେ କହୁଛି, 17 ଜାନୁଆରୀ 2023 ମଙ୍ଗଳବାର ସନ୍ଧ୍ୟା 6ଟା 40 ମିନିଟରେ ଧନିଷ୍ଠା ନକ୍ଷତ୍ର କୁମ୍ଭ ରାଶିକୁ ସଞ୍ଚାର କରୁଛନ୍ତି। ଏହି ସମୟରେ ଶନି ସପ୍ତାହ ବୋଲି ଏକ ଶବ୍ଦ, ଯାହାକି ଆମେ ସମସ୍ତେ ଶୁଣନ୍ତି, ଶନି ସପ୍ତାହ ବା ଶନି ସାଢ଼େ ସାତି। ଏହା ଶୁଣିଦେବା ମାତ୍ରକେ ଆମେ ସମସ୍ତେ ଭୟଭୀତ ହେଇଯାନ୍ତି ଯେ ଆରେ ଶନି ସପ୍ତାହ ଚାଲିବ। କିନ୍ତୁ ପ୍ରକୃତରେ ଦେଖିବାକୁ ଗଲେ ଏ ଶନି ସପ୍ତାହ ଏତେଟା ବି କ୍ଷତିକାରକ ନୁହଁ, ଯଦି ଆମେ ନ୍ୟାୟ ମାର୍ଗରେ ଅଛନ୍ତି, ସତ୍ ମାର୍ଗରେ ଅଛନ୍ତି, ସତ୍କର୍ମ କରୁଛନ୍ତି। ଆମ ଜାତକରେ ଯଦି ଶନି ଉଚ୍ଚସ୍ଥ, ଯଦି ଶୁଭ ସ୍ଥାନରେ ଅଛନ୍ତି, ଯୋଗକାରକ ଗ୍ରହ ହୋଇଛନ୍ତି, ତାହେଲେ ଶନି କେବେ ବି ଆମକୁ ଖରାପ ଫଳ ପ୍ରଦାନ କରିବେ ନାହିଁ। ଶନି ହେଉଛନ୍ତି ଏକ ଯୋଗକାରକ ଗ୍ରହ, ଯିଏକି ଯଦି ଆମ ଜାତକରେ ଜନ୍ମ କୁଣ୍ଡଳୀରେ ଶୁଭ ସ୍ଥାନରେ ଅଛନ୍ତି, ତେବେ ଆମକୁ ଅନେକ ପ୍ରକାର ଶୁଭ ଫଳ ପ୍ରଦାନ କରିଥାନ୍ତି। ତେଣୁ ଆସନ୍ତୁ ଜାଣିବା ଏହି ଶନି ସଞ୍ଚାର ଫଳରେ କେଉଁ ରାଶିମାନେ ଶୁଭ ଫଳ ପ୍ରାପ୍ତ କରିବେ ଏବଂ କେଉଁ ରାଶିମାନଙ୍କ ପାଇଁ ଶନି ସାଢ଼େ ସାତି ଅଛି। ପ୍ରଥମେ ମୁଁ ଆଲୋଚନା କରିବି ଶନି ସାଢ଼େ ସାତିରୁ ଯେ ଶନି ପ୍ରତ୍ୟେକ ରାଶିରେ 2 ବର୍ଷ 6 ମାସ ଅଧିଷ୍ଠାନ କରନ୍ତି ବା ରୁହନ୍ତି। ତେଣୁ ଶନି ସାଢ଼େ ସାତି କହିଲେ 7.5 ବର୍ଷ, ଅର୍ଥାତ୍ ପ୍ରତ୍ୟେକ ରାଶିରେ 2.5 ବର୍ଷ। ଶନି ଯେଉଁ ରାଶିରେ ଥାଆନ୍ତି ସେଇ ରାଶି ପାଇଁ ଏବଂ ତା'ର ପୂର୍ବ ରାଶି ପାଇଁ ଏବଂ ତା'ର ପର ରାଶି ପାଇଁ ଶନି ସାଢ଼େ ସାତି ଲାଗୁ ହୁଏ ବୋଲି ଆମେ ସମସ୍ତେ ଜାଣିଛନ୍ତି। ତେଣୁ ସେଇ ଶନି ସାଢ଼େ ସାତି ବର୍ତ୍ତମାନ ପାଇଁ ମକର, କୁମ୍ଭ ଏବଂ ମୀନ ରାଶି ପାଇଁ ଯୁକ୍ତ ଅଟେ ବା ଲାଗୁ ଅଛି ଅଟେ। ତେଣୁ ସେଇ ରାଶିମାନଙ୍କ ପାଇଁ ଶନି ସାଢ଼େ ସାତି ମଧ୍ୟମ ଫଳ, ସମ୍ପୂର୍ଣ୍ଣ ଖରାପ ଫଳ କହିଲେ ତ ହେବନି, ମିଶ୍ରିତ ଫଳ ପ୍ରଦାନ କରିବ। ଏବଂ ଏହାର ପ୍ରତିକାର ମଧ୍ୟ ମୁଁ ଶେଷରେ କହିବି। ଏବଂ ଅଶୁଭ ଫଳ ପ୍ରାପ୍ତ କରୁଥିବା ରାଶିମାନେ ହେଉଛନ୍ତି ମିଥୁନ, କର୍କଟ, ସିଂହ, ତୁଳା, ବିଛା ଏବଂ ମକର, କୁମ୍ଭ, ମୀନ। ଏହି ରାଶିମାନଙ୍କ ପାଇଁ ଏ ଶନି ଚଳନ ଅଶୁଭଦାୟକ ଫଳଦାୟକ ଅଟେ। ଅଶୁଭ ଫଳ ଯେମିତିକି ଶାରୀରିକ କଷ୍ଟ, ମାନସିକ ଅଶାନ୍ତି, ଅଯଥା ଖର୍ଚ୍ଚ, କର୍ମକ୍ଷେତ୍ରରେ ବିଭିନ୍ନ ପ୍ରକାର ସମସ୍ୟା, ପଦ ବିଚ୍ୟୁତି ହେବା, ବିଭିନ୍ନ ପ୍ରକାର ଦୁର୍ଘଟଣା ଏବଂ ଅର୍ଥ ବ୍ୟୟ, ଦ୍ରବ୍ୟ ନଷ୍ଟ ପରି ଭିନ୍ନ ଭିନ୍ନ ପ୍ରକାରର ଅଶୁଭ ଫଳ। ଏହି ଅଶୁଭ ଫଳରୁ ବର୍ତ୍ତିବା ପାଇଁ ଆମେ ଶନିଦେବଙ୍କର କିଛି ପ୍ରତିକାର କରିବା, ଯେମିତିକି ଶନିବାର ବ୍ରତ ପାଳନ କରିବା, ଶନିବାର ଆମିଷ ଭକ୍ଷଣ କରିବା ନାହିଁ ଏବଂ 3ଟି ହେଉ ବା 5ଟି କଳା ଫୁଲ, ଯେମିତିକି ଅପରାଜିତା, ସେଇ ଫୁଲକୁ ପ୍ରବାହିତ ଜଳରେ, ବହିଯାଉଥିବା ଜଳରେ ଆମେ ଭସେଇବା। ଏମିତି ଅନେକ ପ୍ରତିକାର ଅଛି ଯାହାକି ଦ୍ୱାରା କି ଆମେ ଶନିଙ୍କୁ ସନ୍ତୁଷ୍ଟ କରିପାରିବା। ଏବଂ ସବୁଠାରୁ ଭଲ ପ୍ରତିକାର ଯେମିତିକି ଆମେ ହନୁମାନ ଚାଳିଶା ସବୁଦିନ ପାଠ କରିପାରିବା, ହନୁମାନ ଦର୍ଶନ କରିବା, ଏମିତି ଅନେକ ପ୍ରତିକାର। ଏବଂ ଏଇ ଗୋଚର ସମୟରେ ଶୁଭ ଫଳ ପ୍ରାପ୍ତ କରୁଥିବା ରାଶିମାନେ ହେଉଛନ୍ତି ମେଷ, ବୃଷ, କନ୍ୟା ଏବଂ ଧନୁ। ଏହି ରାଶିମାନେ ଶୁଭ ଫଳ ପ୍ରାପ୍ତ କରିବେ। ଯେମିତିକି କହିଲି, ଅନେକ ଦିନରୁ ପଡ଼ି ରହିଥିବା କାର୍ଯ୍ୟରେ ସଫଳତା ହାସଲ କରିବେ, ମନସ୍କାମନା ପୂର୍ଣ୍ଣ ହେବ, କର୍ମ କ୍ଷେତ୍ରରେ ଉନ୍ନତି ଘଟିବ, ନୂତନ କର୍ମ ପ୍ରାପ୍ତି କରିବେ। ମନସ୍କାମନା ପୂର୍ଣ୍ଣ କରିବା ସହିତ ବିଭିନ୍ନ ପ୍ରକାରର ବାଣିଜ୍ୟ ଭିତ୍ତିକ କାର୍ଯ୍ୟକ୍ରମ ମଧ୍ୟ ଆରମ୍ଭ କରିପାରିବେ, ବାଣିଜ୍ୟରେ ଉନ୍ନତି ଘଟିବ ଏବଂ ମାନସିକ ଶାନ୍ତି, ଶାରୀରିକ ସୁସ୍ଥତା, ଏମିତି ଅନେକ ପ୍ରକାରର ଶୁଭଫଳ, ଧନଧାନ୍ୟ ପ୍ରାପ୍ତି ଏବଂ ବାହନ ପ୍ରାପ୍ତି, ଏମିତି ଅନେକ ଶୁଭଫଳ ପ୍ରାପ୍ତ କରିପାରିବେ। ତେଣୁ ବନ୍ଧୁମାନେ, ଯେଉଁମାନେ ଶୁଭଫଳ ପାଇବେ ଯେଉଁ ରାଶି, ସେମାନେ ଆନନ୍ଦିତ ହେବେ ଏବଂ ଯେଉଁମାନେ ଖରାପ ଅଶୁଭ ଫଳ ପ୍ରାପ୍ତ କରୁଥିବା ରାଶି, ସେମାନେ ହତୋତ୍ସାହିତ ହେବେ। ଏହା ଠିକ୍ ନୁହଁ। ତେଣୁ ଯେଉଁ ରାଶିମାନଙ୍କ ପାଇଁ ଅଶୁଭ ଫଳଦାୟକ ଶନି, ତେଣୁ ସେମାନେ ଏହି ପ୍ରତିକାର ଗୁଡ଼ିକୁ ଯଦି ନିଷ୍ଠାର ସହିତ କରିବେ, ତାହେଲେ ନିଶ୍ଚିତ ଭାବରେ ଶନିଙ୍କର ଶୁଭ ଦୃଷ୍ଟି ପ୍ରାପ୍ତ କରିବେ। ଏବଂ ସେଥିମଧ୍ୟରୁ ଟିକେ ମୁଖ୍ୟ ପ୍ରତିକାର ହନୁମାନ ଚାଳିଶା ପ୍ରତ୍ୟେକ ଦିନ ସ୍ନାନ କରିବା ପରେ ପାଠ କରିବେ ଏବଂ କିଛି କ୍ଷୀରରେ ଜଳ ମିଶ୍ରଣ କରି ଶନିବାର ଦିନ ଅଶ୍ୱତ୍ଥ ବୃକ୍ଷ ମୂଳରେ ପ୍ରଦାନ କରିବେ ଏବଂ ଯଦି ପାରୁଛନ୍ତି ତାହେଲେ କିଛି ଗୋଟିଏ ଲୁହା ପାତ୍ରରେ କିଛି ସୋରିଷ ତେଲ ରଖି ତାକୁ ଆମେ ଦାନ କରିବା। ଏବଂ ସେ ଶନିବାର ଦିନ ଗୋଟେ ଗହମ ଅଟାରେ ତିଆରି ହୋଇଥିବା ରୁଟିକୁ ସୋରିଷ ତେଲରେ ଭାଜି କଳା କୁକୁରକୁ ମଧ୍ୟ ଆମେ ଖାଇବାକୁ ଦେଇପାରିବା। ତେଣୁ ଏମିତି ଅନେକ ପ୍ରତିକାର ଅଛି, ଯାହାକୁ ନିଷ୍ଠାର ସହିତ ପାଳନ କଲେ ଆମେ ନିଶ୍ଚିତ ଭାବରେ ଶନିଙ୍କ ଅଶୁଭ ଦୃଷ୍ଟିରୁ ଆମେ ରକ୍ଷା ପାଇପାରିବା। ତେଣୁ ଶନିଙ୍କର ଏଇ ଗୋଚର ସମସ୍ତଙ୍କର ମଙ୍ଗଳ କାମନା କରନ୍ତୁ ଶନି ଏବଂ ଶୁଭ ଫଳ ପ୍ରଦାନ କରନ୍ତୁ। ଏହା ହିଁ ମୋର ଜଗତର ନାଥ ଜଗନ୍ନାଥଙ୍କ ନିକଟରେ ପ୍ରାର୍ଥନା। ଏତିକିରେ ଆଜିର ଏଇ ଆଲୋଚନାକୁ ଆମେ ସମାପ୍ତ କରିବା। ଯଦି ଏ ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଥାଏ, ତେବେ ନିଶ୍ଚିତ ଭାବରେ ଲାଇକ୍ କରନ୍ତୁ ଏବଂ ସବସ୍କ୍ରାଇବ୍ କରନ୍ତୁ ଏବଂ ଏମିତି ନୂତନ ନୂତନ ଭିଡ଼ିଓ ଦେଖିବାର ସୁଯୋଗ ପାଆନ୍ତୁ। ଆଜି ପାଇଁ ରହିଲି, ନମସ୍କାର, ଜୟ ଜଗନ୍ନାଥ।